ସମସ୍ତଙ୍କୁ ପ୍ରଣାମ। ଆଜିର ବିଷୟ ହେଉଛି ଦ ଆର୍ଟ ଅଫ୍ ଲିଭିଂ, ଜୀବନ କଳା। ବ୍ୟକ୍ତିଟି ଯେତେବେଳେ ତା ଜୀବନର ବିଭିନ୍ନ ଘଟଣା ଦେଇକି ଅତିକ୍ରମ କରିଥାଏ, ସେ କିପରି ଭାବରେ ବା କେଉଁ ମନୋଭାବ ନେଇ ବଞ୍ଚିବା ଉଚିତ। ଯେଉଁ ବ୍ୟକ୍ତିଟି ତାର ଆର୍ଟ ଅଫ୍ ଲିଭିଂ ବା ଜୀବନ କଳାକୁ ସହଜରେ ବୁଝିଥିବ, ତାର ଜୀବନ ଶୈଳୀ ବା ଜୀବନଧାରା ସହଜରେ ଅତିବାହିତ ହୋଇପାରିବ। କୌଣସି ପରିସ୍ଥିତିରେ ଯେତେବେଳେ ବ୍ୟକ୍ତିଟି ଜୀବନରେ ବହୁତ କିଛି ଦୁଃଖ, ଯନ୍ତ୍ରଣା, କଷ୍ଟ ଆସିବ, ସେତେବେଳେ ବ୍ୟକ୍ତିଟି ହସିବ ନା କାନ୍ଦିବ? The choice is yours. You have to take the decision. ସୁଖକୁ ଆପଣେଇବେ ନା ଦୁଃଖକୁ, ଖୁସିକୁ ନା କାନ୍ଦକୁ? ସେଇଭଳି କୌଣସି ପରିସ୍ଥିତିରେ ବ୍ୟକ୍ତିଟି ରାଗିବ ନା ଶାନ୍ତ ରହିବ? You have to choose one. ରାଗିବା ନା ଶାନ୍ତ ରହିବା। ଯେତେବେଳେ ବ୍ୟକ୍ତିଟି ସେଇ ଦୁଇଟି ମଧ୍ୟରୁ ଗୋଟିଏକୁ ବାଛିବ ଯେ ରାଗିଲେ ତାହାର କ'ଣ କ୍ଷତି ହେବ, ଶାନ୍ତ ରହିଲେ କ'ଣ ଲାଭ ହେବ, ଯେତେବେଳେ ତାହାକୁ ସେ ବୁଝିଯିବ, ତେବେ ଯେଉଁଠି ତାହା ପାଇଁ ଅଧିକ ଆବଶ୍ୟକ ବା ସଠିକ୍, ତାହାକୁ ସେ ଆପଣେଇବ। ମନେ କରନ୍ତୁ, କୌଣସି ଘଟଣାକୁ ନେଇ ବ୍ୟକ୍ତି ଜଣକ ଅଧୈର୍ଯ୍ୟ ହେବାକୁ ଚେଷ୍ଟା କରିବ। ସେ କ୍ଷେତ୍ରରେ ବ୍ୟକ୍ତିଟି କ'ଣ କରିବ? ଧୈର୍ଯ୍ୟବାନ ହେବ ନା ଅଧୈର୍ଯ୍ୟ ହୋଇକି ଅସ୍ତବ୍ୟସ୍ତ ହେବ? The decision is also yours. ଜୀବନରେ ବହୁତ କିଛି ଘଟଣା ଆସେ, ଯେତେବେଳେ ଭଗବାନଙ୍କ ପ୍ରତି ବ୍ୟକ୍ତିର ବିଶ୍ୱାସ କମିଯାଏ। ସେତେବେଳେ ବ୍ୟକ୍ତିଟି ଭଗବାନଙ୍କ ଉପରେ ବିଶ୍ୱାସ ରଖିବ ନା ବିଶ୍ୱାସ ହରେଇବ? Decision is also yours. ମନେ କରନ୍ତୁ, ଗୋଟେ ବ୍ୟକ୍ତି ସବୁବେଳେ ଝଗଡ଼ାଝାଣ୍ଟି କରିବାକୁ ଚାହୁଁଥିବ, କିନ୍ତୁ ଆଉ ଜଣେ ବ୍ୟକ୍ତି ନୀରବ ରହୁଥିବ। ଆପଣ ଭାବନ୍ତୁ, ସେହି ଦୁଇ ଜଣଙ୍କ ମଧ୍ୟରୁ କିଏ ତାର ଆର୍ଟ ଅଫ୍ ଲିଭିଂ ବା ଜୀବନ କଳାଟିକୁ ଭଲ ଭାବରେ ବୁଝିଛି? ଶାନ୍ତ ରହୁଥିବା ଲୋକଟି ନା ଝଗଡ଼ାଝାଣ୍ଟି କରୁଥିବା ଲୋକଟି? କାରଣ ଶାନ୍ତ ରହୁଥିବା ଲୋକଟି ନିହାତି ଧୈର୍ଯ୍ୟବାନ ହୋଇଥିବ, ତାର ଜୀବନଟିକୁ ସେ ଭଲ ଭାବରେ ପରଖିଥିବ। ତେଣୁ ପ୍ରତି କ୍ଷେତ୍ରରେ ଆମକୁ ଡିସିସନ୍ ନେବାକୁ ପଡ଼ିବ। We have to make one choice in each situation of our life. That is art of living.